ତାଳଚେର ହିଙ୍ଗୁଳା ଯାତ୍ରାରେ ଅଘଟଣ। ଡ୍ରାଗନ ଦୋଳି ଛିଡ଼ି ତିନି ଗୁରୁତର, ମେଡିକାଲରେ ଭର୍ତ୍ତି। ଲାଇନଚ୍ୟୁତ ହୋଇ 10 ଫୁଟ ତଳକୁ ଖସି ପଡ଼ିଥିଲା ଡ୍ରାଗନ ଦୋଳି। ମେଳାର ସମସ୍ତ ଦୋଳି ବନ୍ଦ କଲା ପ୍ରଶାସନ। ପ୍ରଥମ ଥର ପାଇଁ ସାମାଜିକ ଓ ଆର୍ଥିକ ପଛୁଆ ବର୍ଗର ପିଲାଙ୍କୁ ମିଳିବ ସଂରକ୍ଷଣ। ଶିକ୍ଷା କ୍ଷେତ୍ରରେ 11.25% ରିଜର୍ଭେସନ ପାଇଁ ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଏସ୍ଟିଙ୍କ ସଂରକ୍ଷଣ 12 ପ୍ରତିଶତରୁ 22.5 ପ୍ରତିଶତକୁ ବୃଦ୍ଧି। ଏସ୍ସିଙ୍କ ରିଜର୍ଭେସନ 8 ପ୍ରତିଶତରୁ 16.25 ପ୍ରତିଶତକୁ ବଢ଼ିଲା। ବିଜେଡିର ଦାବି, ସମସ୍ତ ବର୍ଗଙ୍କ ସଂଖ୍ୟା ଅନୁସାରେ ମିଳୁ ସଂରକ୍ଷଣ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଦିନକୁ ଦିନ ଘନୀଭୂତ ହେଉଛି ଗ୍ୟାସ୍ ସଙ୍କଟ। ଏଣିକି ବଜାରରେ ଖୋଲାରେ ବିକ୍ରି ହେବନି ଏଲ୍ପିଜି। ସମ୍ପୂର୍ଣ୍ଣ ବେଆଇନ କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କେବଳ ସ୍ୱୀକୃତିପ୍ରାପ୍ତ ଦୋକାନୀ ବା ଏଜେନ୍ସି ହିଁ କରିପାରିବେ ବିକ୍ରି। 5 ଲିଟର ଗ୍ୟାସ୍ ବିକ୍ରି ହେବ ସମ୍ପୂର୍ଣ୍ଣ ବନ୍ଦ। ଖୋଲା ବଜାରରେ ଗ୍ୟାସ୍ ବିକ୍ରି ହେଉଥିବାରୁ ହେଉଛି କଳାବଜାରୀ। ଗୁଜରାଟ ସୁରଟରେ ସ୍ଥିତି ସଙ୍ଗୀନ, ମିଳୁନି ଗ୍ୟାସ୍। ଭୋକ ଉପାସରେ ଫେରୁଛନ୍ତି ଗଞ୍ଜାମ ଜିଲ୍ଲାର ହଜାର ହଜାର ଓଡ଼ିଆ ଶ୍ରମିକ। ରନ୍ଧନ ଗ୍ୟାସର ଦର 6ରୁ 7 ହଜାର ଟଙ୍କା। ଜିଲ୍ଲା ପ୍ରଶାସନର ସୂଚନା। ଘର ବାହୁଡ଼ା ଶ୍ରମିକଙ୍କର ସଂଗ୍ରହ ହେଉଛି ତଥ୍ୟ। ପ୍ରଭାବିତ ଫ୍ୟାବ୍ରିକେସନ କାରଖାନା ଓ ହୋଟେଲ ଶିଳ୍ପ। ସକାଳୁ କଲବଲ କରୁଛି ଖରା, ଦ୍ୱିପହରରେ କାଳବୈଶାଖୀ ଝଡ଼ ତୋଫାନରେ ଖଲିକୋଟରେ ଗଛ ଉପୁଡ଼ି ରାସ୍ତା ଅବରୋଧ, ଭାଙ୍ଗିଲା ଘର। ଧର୍ମଗଡ଼ରେ ଜଣେ ମୃତ, ରାଜ୍ୟରେ ଅନେକ ଆହତ। ପାଣିପାଗ ବିଜ୍ଞାନୀଙ୍କ ଆକଳନ, 11 ଯାଏଁ କାଳବୈଶାଖୀର ତାଣ୍ଡବ। 2ରୁ 3 ଡିଗ୍ରୀ ଯାଏଁ ଖସିବ ପାରଦ। ଜୁନ୍ ପ୍ରଥମ ସପ୍ତାହରୁ ମୌସୁମୀ ଆଗମନ ପର୍ଯ୍ୟନ୍ତ କଲବଲ କରିବ ତାତି। ମଧ୍ୟପ୍ରଦେଶ ସୋନପୁର କୋଟମାରେ କୋଠା ଭୁଶୁଡ଼ି ତିନି ମୃତ, ଆହୁରି 10ରୁ 12 ଜଣ ଫସି ରହିଥିବା ଆଶଙ୍କା। ଜାରି ରହିଛି ଉଦ୍ଧାର କାମ। ସିସିଟିଭିରେ ଭିଜୁଆଲ ରେକର୍ଡ। ପାଖରେ ଏକ ଘର ତିଆରି ନିହ ପାଇଁ ମାଟି ଖୋଳାଯାଉଥିବାରୁ ଭୁଶୁଡ଼ି ପଡ଼ିଛି ଲଜ୍। ଭୟଙ୍କର ହେବାରେ ଲାଗିଛି ପଶ୍ଚିମ ଏସିଆ ଯୁଦ୍ଧ। ଖୁବ୍ ଶୀଘ୍ର ଇରାନ ବିରୋଧରେ ଆମେରିକା ପ୍ରୟୋଗ କରିବ ଦୂରଗାମୀ ମାରାତ୍ମକ ଜାସମିର ମିସାଇଲ। ପୁରୀ ଆସୁଛି 48 ଘଣ୍ଟିଆ ଡେଡଲାଇନ୍। ହରମୁଜ ନ ଖୋଲିଲେ ହେବ ଆଟାକ୍। ନିଖୋଜ ଥିବା F-15 pilot ସୁରକ୍ଷିତ ଉଦ୍ଧାର।